Hey friends, good morning to all. ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମେ କୁଆଡ଼େ ବାହାରିଗଲୁ ଦେଖନ୍ତୁ, ଆଉ ଭିଡ଼ିଓର ଲାଷ୍ଟ ଯାଏଁ ବନି ରୁହନ୍ତୁ ଆଉ ଭିଡ଼ିଓର ଢେର ସାରା ମଜା ଆପଣମାନେ ବି ନିଅନ୍ତୁ ଆଉ ଲାଇଫକୁ ଏମିତି ଭାବରେ ଏନ୍ଜୟ କରିଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମ ସାଙ୍ଗମାନେ କେମିତି ସବୁ ଆମେ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ମୁଁ କ୍ୟାମେରା ନେଇକି ଗୋଟେ ଛୋଟ କ୍ଲିପ୍ ଏଠି ନେଇଯାଇଛି ସମସ୍ତଙ୍କ, ଯେମିତି ସମସ୍ତେ ଗୋଟେ କ୍ଲିପ୍ରେ ଆସିଯିବେ। ଏପରି ଭାବରେ ଆମେ ଏନ୍ଜୟ କରିଲୁ ଆଉ ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣଙ୍କୁ।
ଦେଖିପାରୁଥିବେ, ଏବେ ଆମେ ଆମର ଘାଟି ଏରିଆ ଯେଉଁ ଆମର ଷ୍ଟାର୍ଟ ହେଉଛି ନା, ଏଠୁ ଫ୍ରେଣ୍ଡ ଷ୍ଟାର୍ଟ ହେଉଛି। ଏହା ଆମର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଆପଣମାନେ ନିହାତି ମୁଁ ରେକମେଣ୍ଡ କରିବି, ଏ ପ୍ଲେସ୍କୁ ଆସିକି ଥରେ ବୁଲିକି ଯାଆନ୍ତୁ। ଏଟା ହେଉଛି ଆମର ପ୍ରସିଦ୍ଧ ଗୋଟେ ଦେବୀ ପୀଠ। ଦେଖନ୍ତୁ, ଏପରି ଭାବରେ ଲୋକମାନେ ମଧ୍ୟ ଏଠୁ ଚାଲିକି ଯାଆନ୍ତି ଆଉ ଅଟୋ, ଟ୍ୟାକ୍ସି ଏଗୁଡ଼ାକ ମଧ୍ୟ ଏଠୁ ଯାଉଛି। ଚାହିଁଲେ ଆପଣ ବସ୍ରେ ଆସିକି ଏଠୁ ଟ୍ୟାକ୍ସି ନେଇକି ଯାଇପାରିବେ, ନାହିଁ ତ ପ୍ରାଇଭେଟ୍ ଅଟୋ ବି କରିକି ମଧ୍ୟ ଯାଇପାରିବେ। ଆଉ କେତେ ଲୋକ ଅଛନ୍ତି, ସେମାନେ ଚାଲିକି ବି ମଧ୍ୟ ଯାଆନ୍ତି, କାହିଁ ଦେବୀ ମାଆଙ୍କୁ ପ୍ରସନ୍ନ କରିବା ପାଇଁ କହିପାରିବେ ଆପଣ। ତ ଯାହାକୁ ଯେମିତି ଠିକ୍ ଲାଗୁଛି, ସେ ଯାଇଥାଉଛନ୍ତି। ପ୍ରାୟ ଆମର ବାଇକ୍ ମଧ୍ୟ ଯାଉଛି। ଦେଖନ୍ତୁ, ଲୋକମାନେ ମଧ୍ୟ ଚାଲିକି କେମିତି ଯାଉଛନ୍ତି। ଆଉ ଏଇଟା ନା ଏରିଆଟା ବହୁତ ଘଞ୍ଚ ଜଙ୍ଗଲ ଭଳିଆ ଏରିଆ। ଦେଖନ୍ତୁ ଭ୍ୟୁ, ଟୋଟାଲି ଜଙ୍ଗଲ। ଜଙ୍ଗଲକୁ କାଟିକି ରାସ୍ତା ଏଠି ବନେଇକି ଗାଡ଼ି ମଧ୍ୟ ଯାଉଛି। ମୁଁ ଏଠି ଭିଡ଼ିଓର ସ୍ପିଡ଼ ଟିକେ ବଢ଼େଇ ଦେଇଛି। ତ ଦେଖନ୍ତୁ, ଏହିପରି ଭାବରେ କିଛି ଭ୍ୟୁ ମୁଁ ଛୋଟିଆ ଛୋଟିଆ କମ୍ କମ୍ ନେଇଛି। ବାଳ କୁମାରୀ, ୱାଓ। ପକ୍କା। ଓ ମାଇ ଗଡ୍, ସେଟାକୁ ଦେଖନ୍ତୁ, କେତେ ଲୋକ ପେକଅପ୍ ହେଇଛନ୍ତି, କେମିତି ଚଢ଼ିବେ। ଏ ଏପଟେ ବଢ଼ିଆ ସିନେରୀଟା ଅଛି। ଏ ହଟ ହଟ।
କରିବେ ନା କରିବେ।
ହଟ ହଟ ଫାଷ୍ଟ।
ଆମେ ବେଶୀ ଉପରକୁ ନେଉଛନ୍ତି।
ହଟ। ଓ ମାଇ ଗଡ୍।
ଆମେ ପୁରା ଉପରକୁ ଯାଇଥିଲୁ, ଆମେ ପୁରା ଉପରକୁ ଗାଡ଼ି ନେଇ।
ଗୁପଚୁପ ଷ୍ଟଲ୍ ଅଛି।
ଚଣା ମସଲା ଯିଏ ଯାହା ଖାଇବ ଏଠି ଖାଇବ।
ବାସ୍, ଏଇଟା ପାର୍କିଂ।
ଆମେ ଭାବିଲୁ ଖାଲି ଥିବ ପୁରା।
ମଉସା।
କାହା ମଉସା?
ମଉସା।
ହେ ପ୍ରଭୁ, ଯାଉ ଦେଖିଲ ମଉସା। ପଳେଇଲାଣି।
ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ମା ଦେବୀ ମାଙ୍କ ପୀଠରେ। ତ ଫ୍ରେଣ୍ଡସ୍, ଟିକେ ଟିକେ ହାଲକା ହାଲକା ବର୍ଷା ହେଉଥିଲା ନା, ସେଇ ଟାଇମ୍ରେ ଏତେ ଏନ୍ଜୟ କରିଛୁ। ଦେଖନ୍ତୁ, ଆମେ ଗାଡ଼ି ପାର୍କ କରିସାରିଲା ପରେ ଏଠୁ ଆଉ କିଛି ଦୂର ଚାଲିକି ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ଆଉ ଏଠି ଗୋଟେ ପ୍ରକାର ପାର୍କ କହିପାରିବେ, ସେଇ ଟାଇପ୍ର ପାର୍କ ଭଳିଆ ମଧ୍ୟ ହେଇକି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜଷ୍ଟ ପହଞ୍ଚୁଛୁ, ଏତେ ଜୋରରେ ବର୍ଷା, କେମିତି ପାଣି ଚାଲିଛି ବହିକି। ତ ଆଉ କିଛି ଦୂର ଥିଲା, ଏତେ ଜୋରରେ ବର୍ଷା ହେଲା, ସେଥିପାଇଁ ଆମେ ଏଠି ଅଟକି ଯାଇଥିଲୁ। ସୋ ଫ୍ରେଣ୍ଡସ୍, ଏତେ ସମୟର ସଂଘର୍ଷ ପରେ ଆମେ ଫାଇନାଲି ମାଆଙ୍କ ପୀଠରେ ପହଞ୍ଚି ଯାଇଛୁ। ଆଉ ଯିବା ପାଇଁ କିଛି ଏଇ ଟାଇପ୍ର ସିଡ଼ି ଅଛି। ସେଇ ବର୍ଷା ହେଉଥିଲା, ପାଦ ଏତେ ସ୍ଲିପ୍ ହେଉଥିଲା ନା, ଆମକୁ ଦେଖିକି ଯିବା ପାଇଁ ପଡ଼ୁଥିଲା, ଧୀରେ ଧୀରେ ଯିବା ପାଇଁ ପଡ଼ୁଥିଲା।
ଏ
ମା। ହଁ। ଆସନ୍ତୁ ମ୍ୟାମ୍, ଦେଖନ୍ତୁ ଆପଣ ନିଜ।
ଅବସ୍ଥାରେ।
ଏତେ ସିଡ଼ି ଚଢ଼ି ସାରିବା ପରେ ସମସ୍ତେ ଏଇ ଟାଇମ୍ରେ ଥକି ଯାଇଥିଲେ। ଦେଖନ୍ତୁ, ଆହୁରି ଆସୁଛନ୍ତି ଆମର ମାନେ ଷ୍ଟାଫ୍।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଉପରୁ ଦେଖିବା ପାଇଁ ଭ୍ୟୁଟା ଏଇ ଟାଇପ୍ର ଦେଖାହେଉଛି। ସେଇଦିନ ପାଗଟା ନା ସତରେ ମସ୍ତ ଥିଲା, ସୁପର। ତ ଏଠି ସମସ୍ତେ ନିଜ ନିଜ ମୋବାଇଲରେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛନ୍ତି। ଭ୍ୟୁ ବହୁତ ବହୁତ ଭଲ ଥିଲା। ମୋତେ ତ ଲାଗୁଛି ଡ୍ରୋନ୍ ଥିଲେ ଆହୁରି ଟିକେ ସଟ୍ ଭଲ ନେଇ ହେଇଥାନ୍ତା। ଆଉ ମାଆଙ୍କ ପାଖରେ ତ ମୋବାଇଲ ଆଲାଉ ନଥିଲା, ମୁଁ ସେଥିପାଇଁ ଆଉ ସେଇ ଭିଡ଼ିଓଟା କରିପାରିନଥିଲି। ସୋ ଦେଖନ୍ତୁ, ଏଇ ଟାଇପ୍ର କିଛି ଦେଖିବା ପାଇଁ ମିଳୁଛି ଉପରେ। ଭ୍ୟୁଟା ବହୁତ ଭଲ ଆସୁଛି ଆକ୍ଚୁଆଲି। ଏଇଟା ଥିଲା ତାର ଅନ୍ୟ ସାଇଡ଼୍ର, ଆଉ ଗୋଟେ ସାଇଡ଼୍ର ଭ୍ୟୁ। ତ ସୋ ଫ୍ରେଣ୍ଡସ୍, ଦେଖିବା ପାଇଁ କିଛି ଏପରି ଥିଲା। ଆଉ ଦେଖିପାରୁଥିବେ ଆପଣ, ଏ ମଝିରେ ଗୋଟେ ଶିବଲିଙ୍ଗ ବନା ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋତେ ଜଣା ନାହିଁ ପ୍ରକୃତରେ ସେଟା ବନା ହେଇଛି, ବନା ତ ଅବଭିୟସଲି ହେଇଛି, ସେ ଇଏରୁ ଜଣାପଡ଼ୁଛି। ଫିର୍ ବି ଯିଏ ପ୍ରପର୍ ଜାଣିଛନ୍ତି, ପ୍ଲିଜ୍ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ଜଣେଇବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆମର ଯିବା ପାଇଁ ପ୍ରସ୍ତୁତ ହେଉଛୁ। ମାଆଙ୍କ ଦର୍ଶନ ଭଲସେ କରିଲୁ ସମସ୍ତେ। ଦର୍ଶନ କରିସାରିବା ପରେ ଏବେ ରିଟର୍ଣ୍ଣ ହେଉଛୁ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଆସିକି ଟିକେ ରେଷ୍ଟ ନେଉଛୁ, ବସିଯାଇଛୁ ଗୋଟେ ଜାଗାରେ। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ବୁଲାବୁଲି କରିକି ଆସିଯାଇଛୁ, ରିଟର୍ଣ୍ଣ ହେଉଛୁ ଏବେ। ତ ଏହିପରି ଭାବରେ ଆମର ଜର୍ଣ୍ଣି ଥିଲା।
ବେଶୀ ପେଚେଇଲେ ଜମା ଛୁଇଁ ପାରିବନି।
ଏହିପରି ଭାବରେ ଆମର କିଛି ଏଇଟା ଲାଷ୍ଟ ହ୍ୟାପି ଏଣ୍ଡିଙ୍ଗ ଥିଲା ଗୋଟେ। ଏମିତି ଭାବରେ ଆମେ ଏନ୍ଜୟ କରିଥିଲୁ। ସୋ ଫ୍ରେଣ୍ଡସ୍, ଏଇଟା ଆମର ଥିଲା ହ୍ୟାପି ଜର୍ଣ୍ଣି ଆଉ ଜର୍ଣ୍ଣିର ଏଣ୍ଡ ମଧ୍ୟ। ସୋ ଏହିପରି ଭାବରେ ଆମେ ଢେର ସାରା ମଜା ନେଲୁ ଆଉ ଏଇଟା ଆମ ପାଇଁ ଗୋଟେ ବହୁତ ମେମୋରେବୁଲ୍ ଡେ। ଆଶା କରୁଛି ଆପଣମାନଙ୍କୁ ନିହାତି ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, thank you all of you.